ଯେତେ ଖୋଲିଲେ ସେତେ ବାହାରୁଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ସରୁନି ଆକଳନ। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ, ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି, ଆଲିସାନ ଫ୍ଲାଟ୍ ଆଉ ଫାର୍ମ ହାଉସ୍। ସମ୍ପର୍କୀୟ ଓ ଡ୍ରାଇଭରଙ୍କ ନାଁରେ ବି ଠୁଳ ହୋଇଛି ବ୍ଲାକ୍ ମନି। ଭିଜିଲାନ୍ସ ଚଢ଼ଉରୁ ଏପରି ଅମାପ ସମ୍ପତ୍ତିର ପତ୍ତା ମିଳିବା ପରେ ବଢ଼ିଛି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅଡ଼ୁଆ। ଖୋଲୁଛି ଏହି କରିତକର୍ମା ବାବୁଙ୍କ କଳା ଚିଠା। ସେପଟେ ସ୍କାନରକୁ ଆସିଛନ୍ତି ପୁନେରେ ରହୁଥିବା ପୁଅ ଆକାଶ ପାଠକ, ଘରୋଇ ହସ୍ପିଟାଲରେ ଡାକ୍ତରୀ ଥିବା ପୁତୁରା ହିତେଶ ପାଠକ ଓ ପିପିଲିରେ ରହୁଥିବା ଡ୍ରାଇଭର ଜୁମରାଜ। ସମସ୍ତଙ୍କୁ ହେଫାଜତକୁ ନେଇ ଏ ଜଙ୍ଗଲ ବାବୁଙ୍କ ସାମ୍ରାଜ୍ୟର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଆଜି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ପୁତୁରା ହିତେଶ ପାଠକଙ୍କ ଘରୋଇ କ୍ଲିନିକ୍ରେ କରାଯାଇଛି ଯାଞ୍ଚ। ତାଙ୍କ ଘରୁ ବାହାରିଥିବା ନଗଦ 50 ଲକ୍ଷ ଟଙ୍କାର ହିସାବ ଦେଇପାରୁନାହାନ୍ତି ହିତେଶ। ସେହିପରି ଡ୍ରାଇଭରଙ୍କଠାରୁ ମିଳିଥିବା 20 ଲକ୍ଷ ଟଙ୍କାର ହିସାବ ବି ମିଳୁନି। ଅନ୍ୟପକ୍ଷରେ ପାଠକଙ୍କ ସରକାରୀ କ୍ୱାର୍ଟରରୁ 10 ଲକ୍ଷ ଟଙ୍କା ଓ ପ୍ରାୟ 1 କେଜି ସୁନା ମିଳିଛି।
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସୁନା ଟଙ୍କା
ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ।
ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି?
ବିଦେଶ।
ପରମିଶନ ଅଛି ଗୋଟେ।
ସାର୍, ଟିକେ କହିଦିଅନ୍ତୁ।
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
Government permission?
ମାଗିଛି।
ଇନକ୍ୱାରି କରାଗଲାଣି?
ଚାଲିଛି।
ରେଡ୍ କଣ୍ଟିନ୍ୟୁ କରୁଛି?
ହୁଁ।
ସାର୍, କେତେ ସମ୍ପତ୍ତି ଟୋଟାଲ ମିଳିଲାଣି?
ମୁଁ କରିନି, ଏସ୍ପି କହିବି।
ଏବେ ନଜର ପକାନ୍ତୁ ଅଭୟକାନ୍ତଙ୍କ ପରିବାରର ରାଜକୀୟ ଚଳଣି ଉପରେ। ପୁଅ ଆକାଶ ପାଠକ ବେଶ ଅଏସରେ କାଟୁଥିଲା ଜୀବନ। ପୁନେରେ 7000 ବର୍ଗଫୁଟର ଏକ ଘର ଭଡ଼ାରେ ନେଇଥିଲା, ଯାହାର ମାସିକ ଭଡ଼ା ଥିଲା ଲକ୍ଷାଧିକ ଟଙ୍କା। ନିଜର ସୁରକ୍ଷାରେ ମାସକୁ 1.5 ଲକ୍ଷ ଟଙ୍କା ବ୍ୟୟରେ ମୁତୟନ ଥିଲେ 3ରୁ ଅଧିକ ବାଉନ୍ସର। କେବଳ ସେତିକି ନୁହେଁ, ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସର ଜଣେ ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇ ଚାକିରି ଦେବା ନାଁରେ ଲୋକଙ୍କଠାରୁ ହଡ଼ପ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏନେଇ ଟାଟା ମୋଟର୍ସ ପକ୍ଷରୁ ଗତ ମେ ମାସରୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଅଭିଯୋଗ ହୋଇଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତକାଲିଠାରୁ ଅଭୟକାନ୍ତଙ୍କ କଳା ସାମ୍ରାଜ୍ୟ ଉପରେ ରେଡ୍ ଚାଲିଥିଲେ ବି ଏଯାଏଁ ପୁରା ସମ୍ପତ୍ତି ପରିମାଣ କେତେ ତାର ହିସାବ କିନ୍ତୁ ମିଳିପାରିନାହିଁ। ତାଙ୍କ କେତେ ଟୋଟାଲ ସମ୍ପତ୍ତି ତାଙ୍କର ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ତା ଭିତରେ କେତେ ସେ ଠୁଳ କରିଛନ୍ତି ଏବଂ ଏସବୁର ଆକଳନ ପରେ ହିଁ ଜଣାପଡ଼ିବ ବାବୁ କେତେ ଥିଲେ କରିତକର୍ମା। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।